ଡକାୟତମାନେ ବନ୍ଧୁକ ଦେଖାଇ ଏକ ଘରୋଇ ପରିବହନ କାର୍ଯ୍ୟାଳୟ ଲୁଟି ନେଇଥିଲେ। ପିଛା କରିବା ସମୟରେ ଜଣେ ପୋଲିସ ଡ୍ରାଇଭରକୁ ହତ୍ୟା କରିଥିଲେ। ସିସିଟିଭିରେ ଡକାୟତି କଏଦ ହୋଇଥିଲା। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ମୁଖାପିନ୍ଧା ଡକାୟତମାନେ ପୋଲିସ ଏବଂ ନାଗରିକଙ୍କ ରାତିର ନିଦ ହଜାଇ ଦେଇଛନ୍ତି। କୋଇଡ଼ାର ମୁଖ୍ୟ ଛକରେ ଅବସ୍ଥିତ ଏକ ଘରୋଇ ପରିବହନ କମ୍ପାନୀ ମା ତାରିଣୀ କ୍ୟାରିୟର୍ସର କାର୍ଯ୍ୟାଳୟରେ ବୁଧବାର ଏବଂ ଗୁରୁବାର ଦିନ ପ୍ରାୟ 12ଟା ସମୟରେ ଆଠ ଜଣ ମୁଖାପିନ୍ଧା ଡକାୟତ ଏକ ବଡ଼ ଡକାୟତି କରିଥିଲେ। ରାତିରେ ଅଫିସରେ ଚାରିଜଣ କର୍ମଚାରୀ ଉପସ୍ଥିତ ଥିବା ସମୟରେ ଆଠ ଜଣ ମୁଖାପିନ୍ଧା ଡକାୟତ ହଠାତ୍ ବନ୍ଧୁକ ଏବଂ ଛୁରୀ ଧରି ପ୍ରବେଶ କରିଥିଲେ। ସେମାନେ ସମସ୍ତ କର୍ମଚାରୀଙ୍କୁ ଧମକାଇ ଲକର ଖୋଲିବାକୁ ବାଧ୍ୟ କରିଥିଲେ ଏବଂ ପ୍ରାୟ 3.5 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ। ଡକାୟତମାନେ ଅଫିସ କମ୍ପ୍ୟୁଟର ମଧ୍ୟ ଭାଙ୍ଗି ସେମାନଙ୍କ ହାର୍ଡ ଡ୍ରାଇଭ୍ ନେଇଯାଇଥିଲେ। ସମଗ୍ର ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଡକାୟତମାନେ ଲକର ଖୋଲି ଟଙ୍କା ଏବଂ ଡକ୍ୟୁମେଣ୍ଟ ଖୋଜୁଛନ୍ତି। ଡକାୟତମାନେ ଯଥେଷ୍ଟ ଯୋଜନାବଦ୍ଧ ଭାବରେ ଏହି ଘଟଣା ଘଟାଇଥିଲେ। ସେମାନେ ସେମାନଙ୍କର ଦୁଇଟି ଗାଡ଼ି ପ୍ରାୟ 500 ମିଟର ଦୂରରେ ରଖିଥିଲେ। ସେମାନେ ପରେ ଅଫିସକୁ ଚାଲିଗଲେ, ଘର ଲୁଟି ନେଇ ପଳାଇଗଲେ। କୋଇଡ଼ା ଏକ ଖଣି ଅଞ୍ଚଳ, ଯେଉଁଠାରେ ପରିବହନ କାର୍ଯ୍ୟାଳୟ ସାରା ରାତି ଖୋଲା ରହିଥାଏ। ଟ୍ରକ୍ ଡ୍ରାଇଭରମାନଙ୍କୁ ଆଡଭାନ୍ସ ଦେବା ପାଇଁ କାର୍ଯ୍ୟାଳୟରେ ନଗଦ ରଖାଯାଇଥାଏ। ଡକାୟତମାନେ ଏହି ସୁଯୋଗର ଫାଇଦା ଉଠାଇଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡକାୟତମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ପୋଲିସ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ବର୍ତ୍ତମାନ କୋଇଡ଼ା ସାମୂହିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଡକାୟତମାନେ ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଡକାୟତମାନଙ୍କୁ ଠାବ କରିପାରି ନାହିଁ। ସିସିଟିଭି ଫୁଟେଜ ଏବଂ ସ୍ଥାନୀୟ ସୂଚନା ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇ କାମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ସୁରାଗ ପାଇନାହିଁ। ଏହି ଘଟଣା କୋଇଡ଼ାର ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏତେ ଜନଗହଳିପୂର୍ଣ୍ଣ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ଘଟିଥିବା ଏହି ଡକାୟତି ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଉଛି। ଲୋକମାନେ ଏବେ ରାତିରେ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୁଖାପିନ୍ଧା ଗ୍ୟାଙ୍ଗମାନେ ପୋଲିସକୁ ସବୁବେଳେ ଚ୍ୟାଲେଞ୍ଜ କରୁଛନ୍ତି। ଗୋଟିଏ ପଟେ ଏକ କାର୍ଯ୍ୟାଳୟରେ ଡକାୟତି, ଅନ୍ୟପଟେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ପୋଲିସ ଉପରେ ରହିଛି ଯେ ଏହି ଡକାୟତମାନେ କେବେ ଧରା ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।